ସାଙ୍ଗମାନେ, ଆଜି ରାମାୟଣର କିଛି କଥା ଜାଣିବା। ଏହା ପ୍ରାୟ ବହୁତ ଲୋକ ଜାଣିନଥିବେ। ମେଘନାଥଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୁଲୋଚନାଙ୍କ ସହିତ କ'ଣ ଘଟିଥିଲା, ଏ କଥା ପ୍ରାୟ ବହୁତ ଜଣ ଜାଣିନଥିବେ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜି। ତ ପ୍ରିୟ ବନ୍ଧୁଗଣ, ରାମାୟଣର ଯେକୌଣସି ଅଧ୍ୟାୟ ଆପଣମାନେ ଶୁଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, କାରଣ ପୌରାଣିକ କଥାର ଅଧା ଅଧୁରା ଜ୍ଞାନ ବିଷ ସହିତ ସମାନ ହୋଇଥାଏ। ତ ବନ୍ଧୁଗଣ, ସୁଲୋଚନା ବାସୁକୀ ନାଗଙ୍କର କନ୍ୟା ଆଉ ଲଙ୍କାଙ୍କ ରାଜା ରାବଣଙ୍କ ପୁତ୍ର ମେଘନାଥଙ୍କ ପତ୍ନୀ ଥିଲେ। ଲକ୍ଷ୍ମଣଙ୍କ ସହ ଏକ ଭୟଙ୍କର ଯୁଦ୍ଧରେ ମେଘନାଥଙ୍କର ହତ୍ୟା ଘଟିଥିଲା। ତ ତାଙ୍କର କଟା ମୁଣ୍ଡକୁ ଭଗବାନ ରାମଙ୍କ ଶିବିରକୁ ଅଣାଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇକି ସୁଲୋଚନା ତାଙ୍କ ଶ୍ୱଶୁର ରାବଣକୁ ରାମଙ୍କ ପାଖକୁ ଯାଇକି ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଆଣିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ରାବଣ ଏଥିପାଇଁ ପ୍ରସ୍ତୁତ ନଥିଲେ। ସେ ସୁଲୋଚନାକୁ କହିଲେ ଯେ ନିଜେ ରାମଙ୍କ ପାଖକୁ ଯିବେ ଆଉ ମେଘନାଥଙ୍କ ମୁଣ୍ଡ ଆଣିବେ, କାରଣ ରାମ ପୁରୁଷୋତ୍ତମ। ତ ସେଥିପାଇଁ ତାଙ୍କ ପାଖକୁ ଯିବାରେ ତୁମର କୌଣସି ପ୍ରକାର ଭୟ ରହିବା ଉଚିତ ନୁହେଁ। ଯେତେବେଳେ ଲକ୍ଷ୍ମଣ ରାବଣଙ୍କର ପରାକ୍ରମୀ ପୁତ୍ର ମେଘନାଥଙ୍କୁ ବଧ କରିବା ପ୍ରତିଜ୍ଞା ନେଇ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ନିଜକୁ ଉପସ୍ଥାନ କଲେ, ତ ସେତେବେଳେ ପ୍ରଭୁ ରାମ ତାଙ୍କୁ କହିଲେ, ଲକ୍ଷ୍ମଣ, ତୁମେ ଯୁଦ୍ଧକ୍ଷେତ୍ରକୁ ଯାଇକି ତୁମର ବୀରତ୍ୱ ଏବଂ ଯୁଦ୍ଧ କୌଶଳ ଦ୍ୱାରା ରାବଣଙ୍କର ପୁତ୍ର ମେଘନାଥଙ୍କୁ ବଧ କରିବ, ତ ଏଥିରେ ମୋର କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ମେଘନାଥଙ୍କର ମୁଣ୍ଡ କେବେ ଭୂମିରେ ପଡ଼ିବା ଉଚିତ ନୁହେଁ, କାରଣ ମେଘନାଥ ଜଣେ ନାରୀ ବ୍ରତ ପତିବ୍ରତା ପାଳନକାରୀଙ୍କ ସ୍ୱାମୀ ଥିଲେ। ତାଙ୍କ ସ୍ତ୍ରୀ ଜଣେ ପତିବ୍ରତା ସ୍ତ୍ରୀ ଥିଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପ୍ରତି ଅତ୍ୟନ୍ତ ସମର୍ପିତ। ଯଦି ଏହିପରି ପତିବ୍ରତା ମହିଳାଙ୍କ ସ୍ୱାମୀଙ୍କ ମୁଣ୍ଡ ଭୂମିରେ ପଡ଼ିଯାଏ, ତେବେ ଆମର ସମଗ୍ର ସେନା ଧ୍ୱଂସ ହେଇଯିବ ଏବଂ ଆମକୁ ଯୁଦ୍ଧ ବିଜୟର ସମ୍ପୂର୍ଣ୍ଣ ଆଶା ଛାଡ଼ିବାକୁ ପଡ଼ିବ। ଲକ୍ଷ୍ମଣ ତାଙ୍କ ସେନାବାହିନୀଙ୍କ ସହିତ ବାହାରକୁ ବାହାରିଲେ। ଯୁଦ୍ଧ କ୍ଷେତ୍ରରେ ସେ ନିଜର ତୀର ସାହାଯ୍ୟରେ ମେଘନାଥର ମୁଣ୍ଡ କାଟିଦେଲେ, କିନ୍ତୁ ତାକୁ ଭୂମିରେ ପଡ଼ିବାକୁ ଦେଲେ ନାହିଁ। ହନୁମାନ ସେହି ମୁଣ୍ଡକୁ ଆଣିକି ରଘୁନନ୍ଦନଙ୍କୁ ଦେଇଥିଲେ। ମେଘନାଥଙ୍କ ଡାହାଣ ହାତ ଆକାଶରେ ଉଡ଼ି ଉଡ଼ି ଯାଇକି ତାଙ୍କ ପତ୍ନୀ ସୁଲୋଚନାଙ୍କ ପାଖରେ ପହଞ୍ଚିଛି। ସୁଲୋଚନା ଆଶ୍ଚର୍ଯ୍ୟ ହୋଇଗଲେ। ପର ମୁହୂର୍ତ୍ତରେ ସେ ଅତ୍ୟନ୍ତ ଦୁଃଖିତ ହୋଇକି କାନ୍ଦିବାକୁ ଲାଗିଲେ, କିନ୍ତୁ ସେ ସେହି ସମୟରେ ସେ ହାତକୁ ଛୁଇଁଲେ ନାହିଁ। ସେ ଭାବିଲେ ହୁଏତ ଏ ହାତଟି ଅନ୍ୟ କାହାର। ଏପରି ଅବସ୍ଥାରେ ଅନ୍ୟ ପୁରୁଷକୁ ସ୍ପର୍ଶ ଦୋଷ ସେ ନିଜ ଉପରକୁ ନେବା ପାଇଁ ଚାହୁଁନଥିଲେ। ନିଷ୍ପତ୍ତି ନେବା ପାଇଁ ସେ ବାହୁକୁ କହିଲେ ଯେ ଯଦି ତୁମେ ମୋ ସ୍ୱାମୀଙ୍କ ବାହୁ ଯଦି ସତରେ ହେଇଥିବ, ତେବେ ମୋ ସ୍ୱାମୀଙ୍କର ପ୍ରତି ମୋ ଭକ୍ତିର ଶକ୍ତି ସହିତ ଯୁଦ୍ଧ ସମ୍ପୂର୍ଣ୍ଣ କାହାଣୀ ଲେଖ। ଯଦି ତୁମେ ମୋ ସ୍ୱାମୀ ସତରେ ହେଇଥିବ, ତାହେଲେ ଏଇଟା ଯଦି ମୋ ସ୍ୱାମୀଙ୍କର ହାତ ହେଇଥିବ, ତ ଯୁଦ୍ଧର କ'ଣ ସତଟା ତ ତାହା ତୁମ ହାତ ମାଧ୍ୟମରେ ମୋତେ ଲେଖିକି ଜଣାଅ। ତାପରେ ସେଇ କଟା ହାତଟି ଦାସୀଙ୍କ ହାତରେ କଲମଟିଏ ଥିଲା, ତାକୁ ନେଇକି ସେ ଲେଖିଲା, ମୋର ପ୍ରିୟତମା, ଏହି ବାହୁ ମୋର। ଶ୍ରୀରାମ ଓ ତାଙ୍କର ଭାଇ ଲକ୍ଷ୍ମଣଙ୍କ ସହିତ ମୁଁ ଯୁଦ୍ଧ କରୁଥିଲି। ମୋତେ ବର ମିଳିଥିଲା ଯେ ଯେଉଁ ବ୍ୟକ୍ତି 12 ବର୍ଷ ଧରିକି ତା ସ୍ତ୍ରୀ ଖାଦ୍ୟ ଖାଇନଥିବ କି ଶୋଇନଥିବ, ନିଦ୍ରା ତ୍ୟାଗ କରିଥିବ, ସେଇ ମୋତେ ମାରିପାରିବ। ଆଉ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ବହୁ ବର୍ଷ ଧରିକି ସ୍ତ୍ରୀ, ଖାଦ୍ୟ, ନିଦ୍ରା ତ୍ୟାଗ କରିଛନ୍ତି, କାହିଁକିନା ସେ ବଣରେ ବନବାସରେ ରହୁଥିଲେ। ସେ ତାଙ୍କ ସ୍ତ୍ରୀକୁ ଛାଡ଼ିକି ଆସିଛନ୍ତି। ସେ ତେଜସ୍ୱୀ ଓ ସମସ୍ତ ଦିବ୍ୟ ଗୁଣରେ ପରିପୂର୍ଣ୍ଣ। ଲଢ଼େଇରେ ମୋର ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ନଥିଲା। ଶେଷରେ ତାଙ୍କ ତୀର ଦ୍ୱାରା ବିଦ୍ଧ ହେବା ପରେ ମୁଁ ମରିଗଲି। ମୋର ମୁଣ୍ଡକୁ ହନୁମାନ ଶ୍ରୀରାମଙ୍କ ନିକଟରେ ରଖିଛନ୍ତି। ସ୍ୱାମୀଙ୍କ ହାତରେ ଲେଖାଯାଇଥିବା ଧାଡ଼ି ଗୁଡ଼ିକୁ ପଢ଼ି ସୁଲୋଚନା ଚିନ୍ତିତ ହୋଇଗଲେ। ତାଙ୍କ ପୁତ୍ରବଧୂଙ୍କ ବିଳାପ ଶୁଣିକି ରାବଣ କହିଲେ, ଶୋକ କର ନାହିଁ ଝିଅ, ସକାଳ ହେବା ମାତ୍ରେ ମୋର ତୀର ଦ୍ୱାରା ହଜାର ହଜାର ମୁଣ୍ଡ କଟା ହେବ। ମୁଁ ରକ୍ତର ନଦୀ ବୁହାଇବି। ସୁଲୋଚନା କରୁଣ ଭାବରେ କାନ୍ଦି କାନ୍ଦି କହିଲା, କିନ୍ତୁ ଏଥିରୁ ମୋର କ'ଣ ଲାଭ ହେବ? ହଜାର ହଜାର କଥା ଭୁଲିଯାଉ, କୋଟି କୋଟି ମୁଣ୍ଡ ମଧ୍ୟ ମୋ ପ୍ରଭୁଙ୍କ ଅନୁପସ୍ଥିତିକୁ ପୂରଣ କରିପାରିବ ନାହିଁ। ସୁଲୋଚନା ନିଷ୍ପତ୍ତି ନେଲେ ଯେ ତାଙ୍କୁ ଏବେ ସତୀ ହେବାକୁ ପଡ଼ିବ। କିନ୍ତୁ ତାଙ୍କ ସ୍ୱାମୀଙ୍କ ମୃତଦେହ ରାମଙ୍କ ପାଖରେ ଥିଲା।
ତେବେ ସେ କିପରି ସତୀ ହୋଇପାରିବେ? ଯେତେବେଳେ ସେ ତାଙ୍କ ଶ୍ୱଶୁର ରାବଣଙ୍କୁ ସେ ତାଙ୍କର ଉଦ୍ଦେଶ୍ୟ ଜଣାଇଲେ ଏବଂ ତାଙ୍କ ସ୍ୱାମୀଙ୍କ ଶରୀର ଫେରାଇ ଆଣିବାକୁ କହିଲେ, ଏହା ଶୁଣିକି ରାବଣ ଉତ୍ତର ଦେଲା, ଦେବୀ, ତୁମେ ନିଜେ ଶ୍ରୀରାମଙ୍କ ପାଖକୁ ଯାଇ ତୁମ ସ୍ୱାମୀଙ୍କ ଶରୀର ଫେରାଇ ଆଣ। ତାପରେ ତାଙ୍କ ଶ୍ୱଶୁର କହିଲେ, ତୁମକୁ ଏପରି ସ୍ଥାନକୁ ଯିବାକୁ ଜମା ଭୟ କରିବାର ନାହିଁ, ଯେଉଁଠାରେ ବ୍ରହ୍ମଚାରୀ ହନୁମାନ, ଆତ୍ମନିୟନ୍ତ୍ରିତ ଲକ୍ଷ୍ମଣ ଏବଂ ପ୍ରଭୁ ଶ୍ରୀରାମ ଅଛନ୍ତି, ତ ସେଇଠି ତୁମର କିଛି ବି ଡରିବାର ନାହିଁ। ମୁଁ ନିଶ୍ଚିତ ଯେ ତୁମେ ଏହି ପୁରୁଷମାନଙ୍କ ପାଖରୁ କେବେ ବି ନିରାଶ ହେବ ନାହିଁ। ଯେତେବେଳେ ସୁଲୋଚନା ଯାଇ ଶ୍ରୀରାମଙ୍କ ପାଖରେ ତାଙ୍କ ତମ୍ବୁ ନିକଟରେ ପହଞ୍ଚିଲେ, ସୁଲୋଚନାଙ୍କ ଆଗମନର ଖବର ପାଇ ଶ୍ରୀରାମ ଠିଆ ହେଲେ ଏବଂ ନିଜେ ସୁଲୋଚନାଙ୍କ ପାଖକୁ ଚାଲି ଆସିଲେ ଏବଂ କହିଲେ, ଦେବୀ, ତୁମ ସ୍ୱାମୀ ବିଶ୍ୱର ସବୁଠାରୁ ମହାନ ଆଉ ଶକ୍ତିଶାଳୀ ଯୋଦ୍ଧା ଥିଲେ। ତାଙ୍କ ପାଖରେ ଅନେକ ଭଲ ଗୁଣ ଥିଲା, କିନ୍ତୁ ଭାଗ୍ୟରେ ଯାହା ଲେଖାଯାଇଛି ତାକୁ କିଏ ବା ବଦଳାଇ ପାରିବ? ଆଜି ତୁମକୁ ଏପରି ଦେଖି ମୋ ହୃଦୟ ବହୁତ କଷ୍ଟ ପାଉଛି। ସୁଲୋଚନା ଭଗବାନଙ୍କୁ ପ୍ରଶଂସା କରିବା ଆରମ୍ଭ କଲେ। ଶ୍ରୀରାମ ତାଙ୍କୁ ବାଧା ଦେଇକି କହିଲେ, ଦେବୀ, ମୋତେ ଲଜ୍ଜିତ କର ନାହିଁ। ଜଣେ ସମର୍ପିତା ପତ୍ନୀଙ୍କ ଗୌରବ ଅପାର, ତାଙ୍କର ଶକ୍ତି ତୁଳନା ବାହାରେ। ମୁଁ ଜାଣେ ଯେ ତୁମେ ପରମ ସତୀ। ତୁମର ପତିବ୍ରତାରେ ପୃଥିବୀ ମଧ୍ୟ କମ୍ପିତ ହୁଏ। ମୁଁ ତୁମର କିପରି ସାହାଯ୍ୟ କରିପାରିବି କୁହ? ସୁଲୋଚନା ଲୁହଭରା ଆଖିରେ ପ୍ରଭୁଙ୍କୁ ଚାହିଁକି କହିଲେ, ହେ ରାଘବେନ୍ଦ୍ର, ମୁଁ ସତୀ ହେବାକୁ ଆଉ ମୋ ସ୍ୱାମୀଙ୍କ ମୁଣ୍ଡ ନେବାକୁ ଏଠିକି ଆସିଛି। ଶ୍ରୀରାମ ଶୀଘ୍ର ସମ୍ମାନର ସହିତ ମେଘନାଦଙ୍କ ମୁଣ୍ଡ ତାଙ୍କୁ ଦେଇଦେଲେ। ସ୍ୱାମୀଙ୍କ କଟା ମୁଣ୍ଡକୁ ଦେଖିକି ସୁଲୋଚନାଙ୍କ ହୃଦୟ କୋହରେ ଫାଟି ପଡ଼ିଲା। ତାଙ୍କ ଆଖିରୁ ପ୍ରବଳ ଲୁହ ଝରିବାକୁ ଲାଗିଲା। କାନ୍ଦି କାନ୍ଦି ସେ ପାଖରେ ଠିଆ ହେଇକି ଥିଲେ ଲକ୍ଷ୍ମଣଙ୍କୁ ଚାହିଁକି କହିଲେ, ହେ ସୁମିତ୍ରା ନନ୍ଦନ, ତୁମେ ଭୁଲରେ ମଧ୍ୟ ଗର୍ବ କର ନାହିଁ ଯେ ତୁମେ ତାଙ୍କୁ ହତ୍ୟା କରିଛ। ମୋ ପ୍ରଭୁଙ୍କୁ ହତ୍ୟା କରିବା ଶକ୍ତି ଏ ଦୁନିଆରେ କାହାର ମଧ୍ୟ ନଥିଲା। ଏହା ତ ଥିଲା ଦୁଇ ଜଣ ପତିବ୍ରତା ମହିଳାଙ୍କ ଭାଗ୍ୟ। ତୁମ ସ୍ତ୍ରୀ ଜଣେ ପତିବ୍ରତା ଏବଂ ମୁଁ ମଧ୍ୟ ମୋ ସ୍ୱାମୀଙ୍କ ପାଦ ତଳେ ସମର୍ପିତ, ତାଙ୍କର ଅନନ୍ୟ ଭକ୍ତ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ସ୍ୱାମୀ ଜଣେ ପର ସ୍ତ୍ରୀକୁ ଅପହରଣ କରି ତାଙ୍କ ପାଇଁ ଯୁଦ୍ଧକୁ ଯାଉଥିଲେ, ବାପାଙ୍କ ଖାଦ୍ୟ ଖାଉଥିଲେ। ଏହି କାରଣରୁ ମୋ ଜୀବନର ସମ୍ପତ୍ତି ଅନ୍ୟ ଦୁନିଆକୁ ଚାଲିଗଲେ। ରାମଙ୍କ ଶିବିରରେ ସୁଲୋଚନାଙ୍କୁ ଦେଖି ଯୋଦ୍ଧାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେ ନାହିଁ ଯେ ସୁଲୋଚନା କିପରି ଜାଣିଲେ ତାଙ୍କ ସ୍ୱାମୀଙ୍କ କଟା ମସ୍ତକ ଭଗବାନ ରାମଙ୍କ ପାଖରେ ଅଛି। ମନର ଜିଜ୍ଞାସାକୁ ପୂରଣ କରିବା ପାଇଁ ସୁଗ୍ରୀବ ପଚାରିଲେ, ମେଘନାଥଙ୍କ ମୁଣ୍ଡ ଶ୍ରୀରାମଙ୍କ ଶିବିରରେ ଅଛି ବୋଲି ସେ କିପରି ଜାଣିଲେ? ସୁଲୋଚନା ସ୍ପଷ୍ଟ ଭାବରେ କହିଲେ, ମୋ ସ୍ୱାମୀଙ୍କ ବାହୁ ଯୁଦ୍ଧ କ୍ଷେତ୍ରରେ ଉଡ଼ି ଉଡ଼ି ମୋ ପାଖରେ ଆସିକି ପହଞ୍ଚିଲା। ସେ ଏହା ଲେଖି ମୋତେ କହିଲେ ଯେ ମୋ ମସ୍ତକ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଅଛି। ବ୍ୟଙ୍ଗ ସୁଗ୍ରୀବ ପରିହାସ କରିକି କହିଲେ ଯେ ଯଦି ଏକ କଟା ନିର୍ଜୀବ ହାତ ଲେଖିପାରେ, ତେବେ ଏହି କଟା ମୁଣ୍ଡ ମଧ୍ୟ ହସିପାରିବ। ଶ୍ରୀରାମ କହିଲେ, ବନ୍ଧୁ, ଅଯଥା କଥାରେ ମନ ଦିଅ ନାହିଁ। ତୁମେ ଜଣେ ପତିବ୍ରତା ସ୍ତ୍ରୀର ମହିମା ଜାଣ ନାହିଁ। ଶ୍ରୀରାମଙ୍କ ମୁଖ ଦେଖିକି ସୁଲୋଚନା ତାଙ୍କ ଭଗବାନଙ୍କୁ ବୁଝିପାରିଲେ ଏବଂ କହିଲେ, ଯଦି ମୁଁ ମୋ କାୟା ମନ ବାକ୍ୟରେ ମୋ ସ୍ୱାମୀଙ୍କୁ ଈଶ୍ୱର ବୋଲି ମାନିଥିବି, ତେବେ ମୋ ସ୍ୱାମୀଙ୍କ ଏ ନିର୍ଜୀବ ମୁଣ୍ଡ ମଧ୍ୟ ହସିବ। ସୁଲୋଚନାଙ୍କ କହିବା ଶେଷ ହେବା ମାତ୍ରେ କଟା ମୁଣ୍ଡ ଜୋରରେ ହସିବାକୁ ଲାଗିଲା। ଏହା ଦେଖିକି ସମସ୍ତେ ସ୍ତବ୍ଧ ହୋଇଗଲେ। ସମସ୍ତେ ସମର୍ପିତ ପତ୍ନୀ ସୁଲୋଚନାଙ୍କୁ ସମ୍ମାନ ଜଣାଇଥିଲେ। ସେ ଭକ୍ତିର ମହିମା ବିଷୟରେ ସମସ୍ତେ ସଚେତନ ହେଲେ। ଯିବା ସମୟରେ ସୁଲୋଚନା ଶ୍ରୀରାମଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆଜି ମୋ ସ୍ୱାମୀଙ୍କର ଶେଷ କୃତ୍ୟ ହେଉଛି ଏବଂ ମୁଁ ତାଙ୍କ କଟା ମୁଣ୍ଡକୁ ଧରିକି ତାଙ୍କ ପିତାଙ୍କ ନିକଟକୁ ଭେଟିବାକୁ ଯାଉଛି। ତେଣୁ ଆଜି ଯୁଦ୍ଧ ବନ୍ଦ ହେବା ଉଚିତ। ଶ୍ରୀରାମ ସୁଲୋଚନାଙ୍କ ପ୍ରାର୍ଥନା ଗ୍ରହଣ କଲେ। ସୁଲୋଚନା ତାଙ୍କ ସ୍ୱାମୀଙ୍କ କଟା ମୁଣ୍ଡ ଧରିକି ଲଙ୍କା ଫେରି ଆସିଲେ। ଲଙ୍କାର ସମୁଦ୍ର କୂଳରେ ଏକ ଚନ୍ଦନ ଚିତା ପ୍ରସ୍ତୁତ କରାଗଲା ଆଉ ସ୍ୱାମୀଙ୍କର କଟା ମୁଣ୍ଡକୁ କୋଳରେ ଧରି ସୁଲୋଚନା ଚିତା ଉପରେ ବସିଗଲେ। କିଛି କ୍ଷଣ ମଧ୍ୟରେ ସୁଲୋଚନା ସ୍ୱାମୀଙ୍କ ସହିତ ଅଗ୍ନିରେ ଭସ୍ମ ହୋଇଗଲେ। ତ ବନ୍ଧୁଗଣ, ଭିଡ଼ିଓଟି ଏଇଠାରେ ଶେଷ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ।